ସାଙ୍ଗମାନେ, ଆଜି ହେଉଛି ଥଣ୍ଡା ପାଗ, ବର୍ଷା ଜୋର ହେଉଛି, ଚାରିଆଡ଼େ ବର୍ଷା ନାଗି ରହିଛି। ତେଣୁ ଆଜି ଘରେ ବରାଦ ହେଲା, ଗୋଟେ ଷ୍ଟାଇଲରେ ଖାଦ୍ୟ ହେବ। ଖାଦ୍ୟ ହେଉଛି ପୋଟଳ ଆଳୁ ଭଜା ହେଉଛି। ପୋଟଳ ଆଳୁ ଭଜା ହେଉଛି, ସେ ପୋଡ଼ ପୋଡ଼ ହେଇକି ଭଜା ହେବ। ଆଳୁ ପୋଟଳ ଭଜା, ତା ସାଙ୍ଗରେ ରୁଟି ତିଆରି ହେଉଛି। ରୁଟି ଦେହରେ ଛେନା ଗୁଡ଼ ପଶିକିରି ପରଟା ତିଆରି ହେବ। ଛେନା ଗୁଡ଼ ଚକଡ଼ା ହେଇଛି, ସେ ପରଟା ତିଆରି ହେବ। ଦେଖନ୍ତୁ ରୁଟିଟା କେଉଁ ଷ୍ଟାଇଲରେ ବେଲା ଯାଉଛି, ତ ଟିକେ ଭଲ କିନି ଦେଖନ୍ତୁ, ତାପରେ ଯାଇ ଯେଉଁ କଥା। ରୁଟି ଚାଲିଛି, ସେକରେ ପୋଟଳ ଭଜା ଚାଲିଛି। ଥଣ୍ଡା ପାଗରେ ଆଜି ଗୋଟେ ମଜା ବାହାରିବ, ବିଭିନ୍ନ ଷ୍ଟାଇଲରେ ଖିଆ ହେବ। ଯାହା ବରାଦ କରିଥିଲି ଘରଣୀ ଆମର ସେଇ ଷ୍ଟାଇଲରେ ଖାଦ୍ୟ ଆଜି କରୁଛନ୍ତି। ଆଚ୍ଛା, ଖାଦ୍ୟଟା ଛେନା ପୁର ଟିକେ ଦେଖାଇଦେଲ, କେଉଁଠି କରିଛ ଛେନା? ହଁ, ଛେନା ପୁର ଟିକେ ଦେଖାଇ ଦିଅ ସେଇ କରେ। ହଁ, ଏଇଠି ଥାଳିରେ ଛେନା ଗୁଡ଼, ସେ କଥାରେ ନାହିଁ ଛେନା ଗୁଡ଼ ପାକଲା କଦଳୀ, ଇଏ ପାକଲା କଦଳୀ ନାହିଁ, ଛେନା ଗୁଡ଼ ଚକଡ଼ା ହେଇକି ହଁ, ସେଇ ପାଚିଲା କଦଳୀ, ଛେନା ଗୁଡ଼ ପାଚିଲା କଦଳୀ ଯେମିତି କହନ୍ତିନି, ଗୋଟେ କଦଳୀଟା ଖାଇବୁ।
ପାଚିଲା କଦଳୀ ନା ପାଚିଲା କଦଳୀ?
ଇଏ ବର୍ତ୍ତମାନ ଛେନାରେ ଗୁଡ଼ ପଡ଼ିକି ଚକଡ଼ା ହେଇଛି, ଥାଳିରେ ଥୁଆ ହେଇଛି।
କେମିତି ତିଆରି ହେବ ଦେଖିବା।
ହଁ, କେଉଁ ଡିଜାଇନରେ ତିଆରି ହେବ ଦେଖିବା। ଏଇଠି ପୋଟଳ ଭଜା ପୁରା ଲାଲ ଟକ୍ ଟକ୍ ହେଇଗଲାଣି, ପୁରା ବିଭିନ୍ନ ଷ୍ଟାଇଲରେ ପୋଟଳ ଭଜାଟା ଆଜି ହେବ। ଦେଖିବା କେଉଁ ଷ୍ଟାଇଲ ହେଉଛି। ଏଠି ରୁଟି ବି ମଧ୍ୟ ବେଲା ଯାଉଛି। ରୁଟି ସବୁ ତିଆରି ହେଇସାରିଲା ପରେ ପୁଣି ଚାଲିବ। ଏ ରୁଟି ସବୁ ହେଇ ଦେଖ, ରୁଟି ବେଲାଟା ପୁରା ସାଇଜ୍ ମାନିବାକୁ ପଡ଼ିବ। ଘରଣିକି ଆମର ମାନିବାକୁ ପଡ଼ିବ, ଏମିତି ଡିଜାଇନରେ ରୁଟି ବେଲୁଛନ୍ତି। ପତଳା ପତଳା ରୁଟି, ମୋ ହାତ ଆମେ ତ ବୁଲିଲେ ତ୍ରିଭୁଜ ହେଇଯିବ, ତିନି କଣିଆ। ଇଏ କିନ୍ତୁ ଏତେ ଗୋଲେଇ ଗୋଲେଇ କେମିତି ରୁଟି ହାତ ବୁଲେଇ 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 ରୁଟିଟାକୁ ପୁରା ସାଇଜରେ କରିଦେଉଛନ୍ତି। ଆଉ ମାନିବାକୁ ପଡ଼ିବ, ଇଏ ସାଇଜଟା କେମିତି କ'ଣ କେଉଁ ଡିଜାଇନରେ ହେଉଛି। ଦେଖନ୍ତୁ, ସେ ଗୋଟେ ରୁଟି ଆରମ୍ଭ କଲା, କେଉଁ ଷ୍ଟାଇଲରେ କେଉଁ ଜାଗା ବୁଲେଇ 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 କେମିତି ନେଉଛି। ଚାଲୁ ଚାଲୁ ଚାଲୁ, ବାସ୍। ବୋପାଲୋ, ବଢ଼ିଆ ଡିଜାଇନ, କେମିତି ବଙ୍କା ଟିକେ ବି ହେଉନି। ବଙ୍କା ଟିକେ ଭଲ ହୁଅନ୍ତା। ସେ ଏତେ ପତଳା କେମିତି ବେଲି ଯାଉଛି, ଛିଣ୍ଡି ଯାଏ। ଆମେ ସବୁ ବେଲିଲେ କ'ଣ ଛିଣ୍ଡେଇ ଛାଣ୍ଡେଇ ପକେଇବୁ ନା, ସେ କିନ୍ତୁ ଛିଣ୍ଡୁନି, ସେ ଡିଜାଇନରେ ବୁଲା ବେଲାଟା ହେଉଛି। ଦେଖ ଦେଖ, ହେଇ ହେଇଠି କୁଲାରେ ସବୁ ରେଡ଼ି ହେଇକି ରହୁଛି। ସେଠି ବେଲା ହେଉଛି, ଏଠି ରହୁଛି। ଏଇ ଦେଖ, ଆଉ ଗୋଟେ ଗୁଳା ଆସିଲା, ଇଏ ହେଇ ତାକୁ ବେଲା ଚାଲିଲା। ଗୋଟାଏ ଗୁଳାରେ ବିଭିନ୍ନ ପ୍ରକାର ଷ୍ଟାଇଲରେ ବେଲା। ବାପା ବାପା, ମାନିବାକୁ ପଡ଼ିବ। ହଁ, ମାନିବାକୁ ପଡ଼ିବ। ହଉ ହଉ ହଉ, ଦେଖାଯାଉ।
ରୁଟି ବେଲାଟା କେମିତିଆ?
ହଁ, ତମ ରୁଟି ବେଲାକୁ ମାନିବାକୁ ପଡ଼ିବ। ମାଗଣା ତମେ ଏଇ ଯେଉଁ ଘରଣୀ ଆମର, ରୁଟି ବେଲାକୁ ମାନିବାକୁ ପଡ଼ିବ। ଏଇଠି ଆଳୁ ପୋଟଳ ଭଜା ଯେଉଁ ଷ୍ଟାଇଲରେ କରୁଛ, ଦେଖି ତ ପାଟିରୁ ନାଳ ଗଡ଼ିଲାଣି। ଖାଇବା ଛାଡ଼, ଖାଇବା କ'ଣ, ଇଏ ଯେଉଁ ପ୍ରକାର ହେଲାଣି, ଦେଖିଲା ବେଳକୁ ମନ କ'ଣ ହେଇଯାଉଛି, କ'ଣ କେଉଁ ଡିଜାଇନରେ ଖାଇବି ମୁଁ। ହଉ ହଉ ହଉ, ବର୍ତ୍ତମାନ ରୁଟି ଦୁଇପଟ ଆଗେ ସେକା ହେବ। ଜଣେ ଲୋକ ଅଛନ୍ତି, ସେ ମିଠା ଛେନାପୁର ଦିଆ ଜିନିଷ କିଛି ଖାଇବେନି। ତାଙ୍କ ପାଇଁ ଦୁଇ ପଟ ରୁଟି ଆଗେ ସାଦା ରୁଟି ତିଆରି ହେଲା। ତାୱାରେ ପଡ଼ିଗଲା ରୁଟି, ଦୁଇ ପଟ ସାଦା ରୁଟି ବର୍ତ୍ତମାନ ତାୱାରେ ନଉଟା ହେଲା। ଦୁଇ ପଟ ସାଦା ରୁଟି ତିଆରି ହେବ। ବାପା, ତାରି ଉପରେ ପଟେ ପଡ଼ିଲା, ପୁଣି ଡବଲ ପଟ ପଡ଼ୁଛି। ସେ ଦୁଇ ପଟ ହେଇସାରିଲା ପରେ ପରଟା ତିଆରି ହେବ ନା କ'ଣ? ହଁ, ସେ ଦୁଇ ପଟଟା ଆଗେ କରିଦିଅ। ସେ ତାର ଭଦ୍ରଲୋକ ଜଣେ ଖାଇସାରନ୍ତୁ, ଦେଖିବା କ'ଣ ହେଉଛି ଆମର ପରଟା। ତାପରେ ଛେନା ଗୁଡ଼ ପକେଇକି ପରଟା ତିଆରି କରିବା ଆମେ, ଦେଖିବା କ'ଣ କେଉଁ ପ୍ରକାର ହେଉଛି। ଆଉ କ'ଣ, ଏ ରୁଟି ଦୁଇ ପଟଟା ଆଗେ ତିଆରି ହେଇସାରୁ, ତାପରେ ଦେଖିବା କ'ଣ ହେଉଛି।
ଦେଇ, ରିଫାଇନ୍ ତେଲ କୋଉଥିରେ? ହଁ, ଅଛି।
ସେଟା ରିଫାଇନ୍?
ଅଛି।
ରିଫାଇନ୍ ପଡ଼ିକି ହେବ ନା କ'ଣ? ଓହୋ, ରିଫାଇନ୍ ପଡ଼ିକି ହେଉଛି। ଆଉ ରୁଟି ଓହ୍ଲେଇ ଦିଆହେଲା। ସେ ରୁଟି ବର୍ତ୍ତମାନ ଗ୍ୟାସ୍ ଉପରକୁ, ବାପା, ଜାଲି ଦ୍ୱାରା ଗ୍ୟାସ୍ରେ ସେକା ହେଉଛି। ଜାଲିରେ ଦେଖେଇ ଦିଆହେଉଛି ଗ୍ୟାସ୍ ଉପରକୁ। ବାପୁଲୋ, ଆଗରୁ ଭଲି ଫଲି ଖେଳିଲା ଭଳିଆ ନଉଟେଇକି ଗୋଟେ ନା କ୍ୟାଚ୍ କରାହେଉଛି। ଆଉ ଇସ୍ ବାପା, ବେଙ୍ଗ ଫୁଲା ଭଳିଆ ରୁଟି ଫୁଲିଲାଣି। କି କେଉଁ କେଉଁ ଅଟା କି? ହେଁ, ଏ ମାନିବାକୁ ପଡ଼ିବ ଅଟାକୁ, ଏଟା ଖାଲି ଫୁଲି ଯାଉଛି କ'ଣ, ଜଣା ବେଙ୍ଗ ଫୁଲା ଭଳିଆ ଫୁଲିଲାଣି। ଆଉ ନିଆଁରେ ପକେଇ ଦେଇକି ଇଏ କରିଦେଲା। ଏଇ ବାପା, କ୍ୟାଚ୍ ଧରା ହେଉଛି। ନଉଟେଇ ଦେଇକି ଏକରେ ଯେମିତି ଇଏ ପୁରୀ হয় ନା, ଠୁଙ୍କା ପୁରୀ, ଇଏ ସେଇ ଠୁଙ୍କା ପୁରୀ ଭଳିଆ ଫୁଲିଲାଣି। ମାନିବାକୁ ପଡ଼େ, ଘରଣିକି ମାନିବାକୁ ପଡ଼େ। ଆଚ୍ଛା, ଠିକ୍ ଅଛି, ଘୋଡ଼େଇ ଦିଆହେଲା। ପୁଣି ତାୱା ବସେଇ ଦିଆହେଲା। ବର୍ତ୍ତମାନ ଇଏ ପରଟା ତିଆରି ହେବ। ଯେଉଁ ଛେନା ଗୁଡ଼ ଯେଉଁ ଚକଡ଼ା ହେଇଥିଲା, ସେ ବର୍ତ୍ତମାନ ରୁଟି ବେଲା ହେଇ ଥୁଆ ହେଇଥିଲା। ଆସ୍ତେ ଆସ୍ତେ ଚାମଚ ଦ୍ୱାରା ତାପରେ ସବୁ ପୁରଟା ଦିଆଯାଉଛି। ସେ ପୁରଟା ଦିଆଯାଉଛି, ଚାମଚରେ ସେ ପୁରଟା ଦିଆଯାଉଛି। ଆଚ୍ଛା ହଉ, ତାକୁ ପୁଣି ଭାଙ୍ଗି ଦିଆଗଲା। ପୁର ରହିଗଲା, ରୁଟି ଭିତରେ ପୁର ରହିଗଲା। ଯା ଯା ବାପ, କି କମ ପଡ଼ୁଛି। ଏ ସାତ ପୁରୀ ଭଳିଆ ଡିଜାଇନରେ ତିଆରି ହେଲାଣି କ'ଣ? ଆଉ ସାତ ପୁରୀ ହେଲା ଭଳିଆ ଲେଖା ହେଉଛି ବାପା। ହଁ, ସାତ ପୁରୀ କାହିଁ ଏମିତି ତିଆରି ହେବ?
ଏଇଟା ହେଉଛି ଛେନା ଗୁଡ଼ ପରଟା।
ଛେନା ଗୁଡ଼ ପରଟା, ନିଜ ଅଟା ନୁହେଁ। ବର୍ତ୍ତମାନ ସେ ତାୱାରେ ପଡ଼ିଗଲେ, ଆଉ ପଟେ ଏଠି ପଡ଼ିଗଲେ, ସେଠି ତାୱାରେ ପଡ଼ିଗଲେ। ପୁଣି ପଟେ ଏକରେ ଛେନା ଗୁଡ଼ ଦିଆଗଲେ, ଆଉ ପଟେ ତିଆରି ହେଲେ। ଆଚ୍ଛା, ହଁ, ଖେଳେଇ ଦିଆଗଲା। ବାସ୍, ଚାମଚ ଦ୍ୱାରା।
ଛେନା ପୁର ଦେଇ କେମିତି ପରଟାଟା ବନା ହବ
ସେଇଗୁଡ଼ାକ ଦେଖିବା ବର୍ତ୍ତମାନ। ଛେନା, ହଁ, ଛେନା ପୁର ଦେଇ କେମିତି ପରଟାଟା ତିଆରି ହେବ, ସେଇଗୁଡ଼ାକ ଆମେ ଟିକିଏ ଦେଖିବା। ପଟେ ସିଆଡ଼େ ପଡ଼ିଛି ତାୱାରେ, ପୁଣି ଆଉ ପଟେ ପଟା ଉପରେ କମ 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 ହେଇ ଡିଜାଇନ ତିଆରି ହେଉଛି, ବିଭିନ୍ନ ଷ୍ଟାଇଲରେ ତିଆରି ହେଉଛି। ସେକରେ ବାହାରେ ବର୍ଷା ବି ନାଗି ରହିଛି, ସିଏ ତାର ଛାଡ଼ିବାରେ ନାହିଁ। ବର୍ଷା ଏ ବର୍ଷ ବାଦଲ ଫାଟି ଯାଇଛି।
ବର୍ଷା ଦିନେ ବର୍ଷା ହବନି ଆଉ କ'ଣ ହବ?
ନା ନା, ବାଦଲ ଫାଟି ଯାଇଛି, ତା ନହେଲେ ଏ ବର୍ଷାଟା ସବୁଦିନ ନାଗିଛି ଅଛି କାହିଁ? ଏ ବର୍ତ୍ତମାନ ତା ଦେହରେ ରିଫାଇନ୍ ପଡ଼ିଲେ, ରିଫାଇନ୍ ପଡ଼ିଗଲା, ରିଫାଇନ୍, ହଁ, ରିଫାଇନ୍ ପଡ଼ିବା ଦ୍ୱାରା ସେ ସେଇଠୁ ସେ ଥରେ ସେକିହେଲା ପରେ ପୁଣି ଆଉ ଥରେ ସେକି ହେଇଯିବ। ବାସ୍, ଏକରେ ଟିକେ ବୁଲେଇ ଦିଅ ତେଲ ପକେଇକି। ମାନିବାକୁ ପଡ଼ିବ, ପରଟା, ଛେନା ପରଟା, ଛେନା ପରଟା କି ଷ୍ଟାଇଲରେ ହେଉଛି ଦେଖିବା ଆସ। ଖାଇବ ଯଦି କିଏ କାହା ପାଟିରୁ ନାଳ ବୋହୁଛି, ଚାଲି ଆସ ଖାଇବ। ମୋ ପାଇଁ ଆଜି ଥଣ୍ଡା ପାଗରେ ମୁଁ ବରାଦ କରିଛି ଘରଣୀ ଆମର ଏଇ।
ତମର ଇଚ୍ଛା ପୂରଣ ହଉଛି, ଆଶା।
ହଁ, ମୋର ଆଶା ହେଇଛି। ମୁଁ ଆଶାବତୀ ଲୋକଟା ତ, ତେଣୁ ମୋ ଆଶା ପୂରଣ କରିବନି ଆଉ କ'ଣ? ମୁଁ ଯାହା ବରାଦ
ସେଇଥିପାଇଁ ହଉଛି ଆଉ।
ଆଶାବତୀ ଲୋକଟା, ନହେଲେ ପାଟିରୁ ମୋର ନାଳ ବୋହିବ, ପେଟରେ ଛୁଆଟା ଅଛି ତ। ଏଇ ସକାଶେ କରୁଛ, ମୋ ଆଶା ପୂରଣ କରିବା ପାଇଁ ତମେ ନାଗି ପଡ଼ିଛ ଆଉ। ଗୋଟେ ସେ ନାଲି ଆସିଗଲାଣି। ବେଶ, ବାସ୍ ବାସ୍, ପଟେ ପରଟା ବର୍ତ୍ତମାନ ହେଇଗଲେ। ଆଉ ପଟେ ବର୍ତ୍ତମାନ କମ କମ ହେଇକି ଉପରକୁ ତାୱାକୁ ଗଲେ। ଇସ୍, ମାନିବାକୁ ପଡ଼ିବ। ଆଉ ଏ ଚାଲିଛି ଗୋଟେ ଡିଜାଇନରେ। ପୁଣି ପଟେ ଏକରେ ଦିଆଯିବ। ସେଇ ଡିଜାଇନରେ ତିଆରି ହେଉଛି ଇଏ ସେଇ ପରଟା। ହଁ, ଚାଲୁ ଚାଲୁ, ଚାମଚରେ ଖେଳେଇ ପକା, ଖେଳେଇ ପକା, ଖେଳେଇ ପକା।
ପରଟାଟା ଶିଖନ୍ତୁ, ଏମିତି କରି ଖାଇବେ।
ଆଚ୍ଛା, ପରଟା ତମେ ଶିଖିଥିଲ ଆଗରୁ ନା ଏଇଠି କରୁଛ ନୂଆ?
ମୁଁ ଏଇଠି କରୁଛି।
ଆଗରୁ ତ ଶିଖିନଥିଲ। ତମ ଘରେ କ'ଣ ତମେ ଏଇ ପରଟା କର?
ନା।
ଏଇଟା ପ୍ରଥମ। ଆମେ ଯେଉଁଟା ବରାଦ କଲୁ, ତମେ ସେଇଟା କରୁଛ ଏଇଠି।
ତମଠୁ ଶିଖିଲୁ ଆଉ।
ହଁ, ଆଉ ଶିଖିବନି କେମିତି ହେବ? ତମ ବାପ ଘରଠୁ ଶିଖିକି ଆଇଥିଲ?
ନା।
ଏଇଠି ପରଟା ଆମେ ତମକୁ ଶିଖଉଛୁ। ଆମେ ଯେଉଁ ଡିଜାଇନରେ କହିବୁ, ତମେ ସେଇ ଡିଜାଇନରେ ତିଆରି କରିବ। ବାସ୍ ବାସ୍, ଲାଗିଯାଉ।
ଏଇଟା ଏମିତି କାହିଁକି ଭଙ୍ଗା ହଉଛି ଜାଣିଛ?
କାହିଁକି ଏ ଭଙ୍ଗା ହେଲା ଏମିତି? ଖୋଲିବନି ବୋଲି?
ହୁଁ।
କାଳେ ଖୋଲିଯିବ ବୋଲି ତମେ ତାକୁ ସବୁ କମ ପକେଇ ସୁନ୍ଦର ଦେଖାଯିବ, ଖାଇବାକୁ ମଜା ଲାଗିବ ନା କ'ଣ?
ତାପରେ ସୁନ୍ଦର ଦେଖାଯିବ।
ଆଚ୍ଛା, ପୁଣି ତେଲ ପଇଲା ଆଉ ପଟେ ପରଟା ଉପରେ। ଲାଗିଯା, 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 ଲାଗିଯା। ବାସ୍ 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 ବାସ୍, ସୁନ୍ଦର ଭାବେ ପରଟା ତିଆରି ହେଇ ଚାଲିଛନ୍ତି ଗୋଟାକ ପରେ ଗୋଟା। ମାନିବାକୁ ପଡ଼ିବ। ଆଚ୍ଛା ହଉ, ସେଇ ଦୁଇ ପଟ ହେଇଗଲେଣି। ଆମେ ଆଉ ଅଧୈର୍ଯ୍ୟ ହେଇପଡ଼ିଲୁଣୁ। ଆମେ ଏପରେ ଖାଇବା ଉପରେ ଲାଗି ଭୋକ ହେଲାଣି ମାନେ ଆମେ ଖାଇବୁ। ଆଉ ତମ ପରଟାକୁ ଦେଖିଲା ବେଳକୁ ଆମ ମୁଣ୍ଡ ଫୁଣ୍ଡ କ'ଣ ହେଇଲାଣି। ଆମେ ଖାଇବା ପାଇଁ ବ୍ୟସ୍ତ ହେଲୁଣୁ। ଆମେ ଖାଇବୁ, ତମେ ତମର ଯାହା କରୁଛ କର। ଆଉ ଆମେ ଧୈର୍ଯ୍ୟ ଧରିପାରିବୁନୁ। ତମେ ଏଥର ସେକୁତା ଏମିତି।
ଚାରିଟା କଣ?
ଚାରିଟା କ'ଣ ମୁଁ ସବୁ ଅପେକ୍ଷା କରିବି? ମୋ ମୁଣ୍ଡ ଫୁଣ୍ଡ ହେଲାଣି, ମୁଁ ଖାଇବି ନା ଆଉ। ଏଇ ପ୍ରକାର ନୀଳା କ'ଣ ଦେଖୁଥିବେ, ଦୁଇ ପଟ ତ ହେଇଗଲାଣି, ଆଉ ଦୁଇ ପଟ ହେବ। କେତେବେଳେ ଯାଏ ମୁଁ ଅପେକ୍ଷା କରିବି ନା?
ନିଶ୍ଚିନ୍ତ।
ଆଉ ହେଇପାରିବ ନାହିଁ। ମୋତେ ଯାହା ଦେବା କଥା ଦିଅ। ତମର କ'ଣ କରୁଛ କର, ମୋତେ ଆଉ ସେ ବିଷୟରେ କିଛି କୁହ ନା। ମୁଁ ବାସ୍ ବାସ୍, ତୋର ଆସନ ଫାସନ ପଇଲାଣି, ଖାଇବା ବୋଧେ ହେବ।
ସଇଲା।
ଆସନ ପାଣି ବିଭିନ୍ନ ଷ୍ଟାଇଲରେ ଆଇଲାଣି, ଆସନ ପଡ଼ି ସାରିଲାଣି, ପାଣି ଆସିଗଲେଣି, ଗିଲାସରେ ପାଣି ରହିଗଲେ। ତାପରେ ରୋଷେଇ ଘର ଭିତରକୁ ଗଲେ ମ୍ୟାଡ଼ାମ୍, ଖାଦ୍ୟ ନେଇ ନେଇକି ଆସି ଥୋଇଲେ। ହଁ, ବାସ୍ ବାସ୍, ବହୁ ଚଞ୍ଚଳିତ ଅଛନ୍ତି।
ତମେ ବସିକିରି ଖାଅ।
ହଁ।
ସେତିକି ଭିଡ଼ିଓ କର। ଖାଇକି ଦେଖି କହିଲ କେମିତି ହେଇଛି।
ଆଉ ଭଜା?
ଭଜା ବି ଖାଇବ? ତମେ କ'ଣ ଭଜା ଖାଇବ? ତମ ପାଇଁ ଭଜା ହେଇନି ବା।
ଆରେ, ମୋ ପାଇଁ ହେଇନି।
ତମ ପାଇଁ ପରଟା ହେଇଛି, ପରଟା ଖାଅ, ଭଜା ଦଉଛି।
ହୁଁ ହୁଁ ହୁଁ
ଟେଷ୍ଟ ହେଇଛି?
Tasty, tasty, tasty.
ମିଠା ହେଇଛି ତ?
ହୁଁ, ବଢ଼ିଆ ହେଇଛି। ନାନିଆ ଗୋଟେ ପରଟା ପାଇଁ ଡିଜାଇନ। ଏଇ କିଏ ଖାଇବା ଆସ ନା ଅନେକ କାହିଁକି ମୁଁ ଖାଉଛି, ତମ ଅନଉଛି ଅଛି।
ତମେ ଖାଅ।
ହଉ, ଖାଇଦେବା ଆଉ। ଏସବୁ ଯାଇଛନ୍ତି ସେଠି ସବୁ ହେଇଛନ୍ତି। ବର୍ତ୍ତମାନ ଆଳୁ ପୋଟଳ ଭଜା ହେଇଗଲାଣି ପୁରା ସାଇଜରେ। ମୁଁ ଛେନା ପୁର ପରଟା ଖାଉଥିଲି ନା, ଆଳୁ ପୋଟଳ ଯେଉଁ ଭଜାଟା ଚାଲିଗଲାଣି ବି ପୁରା ଟେଷ୍ଟି ଲାଗୁଛି। କାହିଁକି କ'ଣ ମାମା ଭାଜି ଆଜି ତାଙ୍କର ଯାତ୍ରା ହେବାର ଅଛି। ହଁ ବା।